ସବୁ ସିଟିଜେନ୍ସ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକୁ ପାଳନ କରିବେ, କାହିଁକି it is a very strict curfew। ଆମେ କୌଣସି ଅନସିଡ୍ୟୁଲ୍ଡ ବା ଅନନେସେସାରୀ ଭିଜିଟ୍ ଆଲାଉ କରିପାରିବୁ ନାହିଁ କରେଣ୍ଟ ସିଚୁଏସନରେ। ଦୁଇଟା ୱିଣ୍ଡୋ ଦିଆଯାଇଛି ଏସେନ୍ସିଆଲ ଆଇଟମ୍ସ ପାଇଁ। ଯଦି କିଛି ଇମର୍ଜେନ୍ସି ହେଲା, କିଛି ଏସେନ୍ସିଆଲ କାମ ଅଛି, ଦୁଇଟା ୱିଣ୍ଡୋ ଦିଆଯାଇଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ଏଇ ଦୁଇଟା ୱିଣ୍ଡୋରେ ହିଁ ନିଜ ନିଜ କାମ କରିବେ। ଏଇଟା ଗୋଟେ ଟେମ୍ପୋରାରୀ ମେଜର ଅଛି, ତ ସମସ୍ତେ ଏକାଠି ମିଶିକି ଏଟାକୁ ଫଲୋ କରିବା। ଏଇ ଦୁଇଟା ୱିଣ୍ଡୋ ହେଲା ସକାଳ 8ଟାଠୁ 10ଟା ଏବଂ ଅପରାହ୍ନରେ 3:30ଠୁ 5:30। ଏଇ ଦୁଇଟା ୱିଣ୍ଡୋ ଛାଡ଼ିକି ଆପଣମାନେ କୌଣସି ମୁଭମେଣ୍ଟ କରିବେ ନାହିଁ।
ମ୍ୟାଡ଼ାମ୍, ଇଣ୍ଟରନେଟ୍ ସେବା ଉପରେ କ'ଣ?
ଇଣ୍ଟରନେଟ୍ ସେବା ଆଉ 48 ଆୱାର୍ସ ପାଇଁ ସ୍ଥଗିତ ରଖାଯାଇଛି। ଆମ ପାଖରେ ACS home ସାରଙ୍କର ଜଷ୍ଟ କମ୍ୟୁନିକେସନଟା ଆସିଛି। ତ ଆଜି 10ଟା ସୁଦ୍ଧା ଥିଲା ସେଇ ସସ୍ପେନସନଟା, ସେଟା 10ଟାଠୁ ଆଉ 48 ଆୱାର୍ସ ପାଇଁ ରହିବ।
ମ୍ୟାଡ଼ାମ୍,
ସେଟା ଏଟା ପାଇଁ କରାଯାଇଛି ଯେ ଯେକୌଣସି ପ୍ରକାରରୁ ଇନଫ୍ଲେମେଟରୀ ଭିଡ଼ିଓସ୍, କୌଣସି ପ୍ରକାରରୁ ଉତ୍ତେଜନା କ୍ରିଏଟ୍ କରିବା ଭଳିଆ ରିପୋର୍ଟିଂ ବା ଭିଡ଼ିଓ ବା ଯେକୌଣସି ଇନଷ୍ଟ୍ରକ୍ସନ୍ସ ଜମା ଏବେ ଟଲରେଟ୍ କରାହେବ ନାହିଁ, କାହିଁକି ବହୁତ ସେନ୍ସିଟିଭ୍ ସିଚୁଏସନ୍ ରହିଛି।
ମିଡ଼ିଆ ପାଇଁ କ'ଣ ବ୍ୟବସ୍ଥା?
ଏବଂ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ବି ଏଇଟା ଏନସିଓର କରିବେ ଯେ କୌଣସି ର୍ୟୁମର ବିଲିଭ୍ କରିବେନି। ଯଦି କିଛି ର୍ୟୁମର ଆପଣଙ୍କ ପାଖରେ ଆସିଲା, ସେଟା ସାଙ୍ଗେ ସାଙ୍ଗେ ଥାନାରେ ଜଣାଇବେ। ଆମେ ଯେଉଁଟା ଦେଖୁଛୁ, 95% of rumours are false। ସେମିତି ମାନେ କିଛି ବି ସେଇଠି ଫ୍ୟାକ୍ଟ ରହୁନି। ତ ଆପଣମାନେ ର୍ୟୁମର୍ସରେ ବିଲିଭ୍ କରିବେ ନାହିଁ।
ନା, ସରକାରୀ
ସାମ୍ବାଦିକ
ମ୍ୟାଡ଼ାମ୍, ସିକ୍ୟୁରିଟି।
ମ୍ୟାଡ଼ାମ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିବ ନା କ'ଣ? ସରକାରୀ ଯେମିତି
ଆମେ ଯେଉଁ ଏସେନ୍ସିଆଲ କାର୍ଯ୍ୟାଳୟ ଅଛି, ସେଗୁଡ଼ା ଚାଲୁ ରହିଛି, ଯେମିତି ଆପଣଙ୍କର ଫାୟାର ହେଲା, ହେଲ୍ଥ ହେଲା, ପୋଲିସ ହେଲା, ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, କଲେକ୍ଟର ଅଫିସରୁ ଯେଉଁ ୱିଙ୍ଗସ୍ ଗୁଡ଼ା ଅଛି, ଯେଉଁଟା ଏସେନ୍ସିଆଲ ଆଉ ଇମର୍ଜେନ୍ସି ୱିଙ୍ଗସ୍ ଅଛି, ତ ସେଇ ସବୁ ଚାଲିଛି।
ବ୍ୟାଙ୍କ।
ଏନିୱେ କାଲି ବ୍ୟାଙ୍କ ହଲିଡେ ଅଛି, ତ ସେଇଟା ଏତେ ପ୍ରୋବ୍ଲେମ୍ ହେବା କଥା ନୁହେଁ।
କାଲି ଏକ୍ଜାମ୍ ଅଛି କିଛି ଷ୍ଟୁଡେଣ୍ଟଙ୍କର।
ହଁ, ସେଇଟା ପାଇଁ ଆମେ ଡିସିସନ୍ ନେବୁ ଖୁବ୍ ଶୀଘ୍ର। ସେଇଟାର ଉପରେ ଡିସ୍କସନ୍ ଚାଲିଛି।
ମ୍ୟାଡ଼ାମ, ପୋଲିସ ମୁତୟନ।
ଏବଂ ଗୋଟେ କଥା ମୁଁ କହିଦିଏ, ଯେଉଁ ମେଡ଼ିକାଲ ଇମର୍ଜେନ୍ସି ଅଛି, ସେ ମେଡ଼ିକାଲ ଇମର୍ଜେନ୍ସି ପାଇଁ ବି ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି, 7655800760। ମୁଁ ରିପିଟ୍ କରୁଛି, 7655800760। ତ ଯଦି କିଛି ମେଡ଼ିକାଲ ଇମର୍ଜେନ୍ସି ହେଲା, କାଇଣ୍ଡଲି ଏ ନମ୍ବରରେ କଲ୍ କରିବେ ଆଉ ନିଜ ଅସୁବିଧାଟା ଜଣାଇବେ। ତା ଛାଡ଼ିକି 108, 108ରୁ ସର୍ଭିସେସ୍ ବି ଆଭେଲେବଲ୍ ରହୁଛି।
ନା, ରେଳ ଷ୍ଟେସନରୁ ଯେଉଁମାନେ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ରେଲୱେ ଷ୍ଟେସନରେ ଟିକେ ଆଡ଼ଜଷ୍ଟ ବି କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ଦୁଇଟା ୱିଣ୍ଡୋ ଅଛି, ସେ ଦୁଇଟା ୱିଣ୍ଡୋରେ ଟ୍ରାଭେଲକୁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଗରେ ଯାଇକି ଆପଣମାନେ ୱେଟ୍ କରିପାରିବେ।
ମ୍ୟାଡ଼ାମ୍, ସିକ୍ୟୁରିଟି କ'ଣ ରହିଛି ସମ୍ବଲପୁରରେ, Security situation?
ମ୍ୟାଡ଼ାମ, ପରଦିନ ଗୋଟେ ବୈଠକ ହେଇଥିଲା ମ୍ୟାଡ଼ାମ, ଶାନ୍ତି ବୈଠକ।
Security situation deployment ବହୁତ ହେଭି ଅଛି, ଆପଣମାନେ ଦେଖିଥିବେ। ଏବେ 43 platoons of force ଆମ ପାଖରେ ଅଛି ଏବଂ ସେଟାକୁ ଅଲଗା ଅଲଗା ଥାନା ଭିତରେ ଡିଭାଇଡ଼ କରାଯାଇଛି, ଯେଉଁ ଛଅଟା ଟାଉନ୍ ଥାନା ଅଛି, ଏବଂ ତା ସାଥିରେ ଷ୍ଟ୍ରାଇକିଂ ଫୋର୍ସ ବି ରଖାଯାଇଛି କୌଣସି ଇଭେଞ୍ଚୁଆଲିଟି।
ମ୍ୟାଡ଼ାମ, କିଛି କଳା ବଜାରୀ ହେବାର ଶୁଣା ମ୍ୟାଡ଼ାମ।
ମ୍ୟାଡ଼ାମ, ଦିନ ପୂର୍ବରୁ ଆପଣ ନିଜେ କହିଥିଲେ ଶାନ୍ତି ଶୃଙ୍ଖଳା ସହିତ ହନୁମାନ ଜୟନ୍ତୀ ହେବ, କିନ୍ତୁ ଗତକାଲି ଗୋଟେ ହତ୍ୟା ମଧ୍ୟ ହେଇଗଲା, ପଥର ମାଡ଼ ସବୁ ହେଇଗଲା।
ଦେଖନ୍ତୁ, ଆମେ ରେସ୍ପନ୍ସିବଲ୍ ରିପୋର୍ଟିଂ କରିବା ଆଉ ରେସ୍ପନ୍ସିବଲି ଚାଲିବା। କିଛି କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ସଦାବେଳେ ରହିବ। Thank you.
madam, କଳା ବଜାରୀ
Madam, ଆମେ ରେସ୍ପନ୍ସିବିଲିଟି ରିପୋର୍ଟିଂ କରୁଛୁ।
କଳାବଜାରୀ ହେବାର ସମ୍ଭାବନା ଦେଖାଯାଉଛି।
ମ୍ୟାଡ଼ାମ, କଳାବଜାରୀ ହେବାର ସମ୍ଭାବନା ଦେଖାଗଲାଣି ମ୍ୟାଡ଼ାମ।
ଏଇଟା ଆମକୁ ବତେଇବା କିଛି ଦରକାର ନାହିଁ ବୋଲି ଭାବୁଛୁ ଆମେ।
ମାର୍କେଟରେ କଳାବଜାରୀ ହେବାର କିଛି ଖବର ଆସୁଛି ମ୍ୟାଡ଼ାମ, ଗୋଟେ ରେଟ୍ ବଢ଼େଇକି କିଛି।
ନାଇଁ, ଏଇଟା ଟେମ୍ପୋରାରୀ ଅଛି, ଏଇଟା ଖୁବ୍ ଶୀଘ୍ର ନର୍ମାଲାଇଜ୍ ହେଇଯିବ।
ମ୍ୟାଡ଼ାମ, 5 ତାରିଖ କେନ୍ଦ୍ରୀୟ ହୋମ ମିନିଷ୍ଟ୍ରି ପକ୍ଷରୁ ଗୋଟେ ଚିଠି ଦିଆଯାଇଥିଲା, ଯେଉଁ ରାଜ୍ୟରେ ଯେଉଁ ଅପ୍ରୀତିକର ଘଟଣା ଘଟେ ସହାୟତା ନିଅନ୍ତୁ ବୋଲି।
Okay, madam, thank you.
ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଲେ ଯେଉଁ ଘଟଣା କି
ନାଇଁ, ଏବେ ସେମିତି ସିଚୁଏସନ୍ ନାହିଁ। 43 platoons of force ଆମ ପାଖରେ ଅଛି and situation is stable.
Madam, କାଲି ଏତେ ପୋଲିସ ଥାଇକି ଏମିତି ଗୋଟେ ମୃତ୍ୟୁ କେମିତି ହେଇଗଲା, ଜଣକୁ ହତ୍ୟା କରାଗଲା?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, it may not be related. Thank you.